ବିଧି। ପାଞ୍ଚରେ ପାଞ୍ଚଟା କମ୍ପ୍ଲିଟ। ତାପରେ କଣ ଲେଖାଯାଏ? ପାଳନ କରିଅଛି। ହାଲେଲୁୟା। ଅବ୍ରାହମ ପରମେଶ୍ୱରଙ୍କର ସମସ୍ତ ଆଜ୍ଞା ପାଳନ କରିଅଛି। ପାଞ୍ଚଟା ବିଷୟ ପରମେଶ୍ୱର ଚାହୁଁଥିଲେ ତାଠୁ, ପାଞ୍ଚଟା ଯାକ ମାନିଛି। କିଏ ମାନିଛି? ଆଚ୍ଛା, ଏବେ କୁହନ୍ତୁ, କେତେଟା ଆଜ୍ଞା ଅଛି? ଏଠି ସିନା ପାଞ୍ଚଟା ମୁଁ କହିଲି। ବାଇବଲର ମୋଶାଙ୍କ ଦ୍ଵାରା ଦିଆଯାଇଥିବା ଆଜ୍ଞାର ସଂଖ୍ୟା କେତେ? ଜୋରେ କୁହନ୍ତୁ। ଭୁଲ କହୁଛନ୍ତି ଆପଣମାନେ। 10 ଆଜ୍ଞା ହଉଛି ଶ୍ରେଷ୍ଠ ଆଜ୍ଞା। 10 ଆଜ୍ଞା ହଉଛି ଆଜ୍ଞା ବୋଲେ ବୁଝୁଛନ୍ତି ତ? ଅର୍ଡର ଦିଆହେଇଛି, ଏଇଟା କରିବ, ଏଇଟା କରିବ ନାହିଁ। ସେ 10ଟା ଆଜ୍ଞା କହିଲେ, ଆଉ କିଛି କହିନାହାନ୍ତି। ନିସ୍ତାର ପର୍ବରେ ଗୋଟେ ମେଣ୍ଢା ଦେବ କହିଲେ କି ନାହିଁ? ସେଟା ଆଜ୍ଞା ନା ଆଜ୍ଞା ନାହିଁ? ଟୋଟାଲ ଆଜ୍ଞା କେତେଟା ଅଛି କୁହନ୍ତୁ? ପାଳକ ବାପା ମାନେ ସାହାଯ୍ୟ କରିପାରିବେ। 613ଟି ଅଛି। କେତେଟା ଅଛି? ଟିକେ ଜୋରେ କୁହନ୍ତୁ, କେତୋଟି ଆଜ୍ଞା? ହଁ, ଯୋଉମାନେ ଜାଣିନାହାନ୍ତି ନୋଟ କରିପାରିବେ। 613ଟା ଆଜ୍ଞା ଅଛି। କେତେଟା କରିବ କୁହନ୍ତୁ, କୁହନ୍ତୁ, କେତେଟା କରିବ? କେତେଟା କରିବ? ନାଇଁ, 613ଟା ଦେଲେ ସେଥିରୁ ପ୍ରଭୁ 10ଟା କର ବୋଲି କହିବେ। 248ଟା କରିବାକୁ କୁହାଯାଇଛି। କେତେଟା କରିବା ପାଇଁ? 200। ଆଉ ଟିକେ ଜୋରେ କୁହନ୍ତୁ, 248। ଠିକ ଅଛି। ତାହେଲେ କେତେଟା କରିବ ନାହିଁ? ପାଠ ପଢିବା ପିଲାମାନେ କାଲକୁଲେଟର ଧରିକି ବସନ୍ତି, କହିଦିଅନ୍ତୁ କେତେଟା କରିବ ନାହିଁ? ହଁ, 365। କେତେଟା? କଣ ସାର୍, ଆପଣ ଆମକୁ ଏବେ ଟ୍ୟୁସନ କଲେଣି, ପାଠ ପଢେଇଲେଣି, କାହାକୁ କାହାକୁ ଆଜି ପଢିବାକୁ ଇଚ୍ଛା ହଉନାହିଁ, ସେମାନେ ହାତ ଉଠେଇ ଦିଅନ୍ତୁ। ସମସ୍ତେ ପଢିବେ, ପରେ ମତେ ଗାଳି କରିବେ, ଆପଣ ଆଗେ କଣ ଏମିତି ପାଠ ପଢେଇଲେ, ପ୍ରଚାର କରିବାକୁ ଆସିଥିଲେ ନା ପାଠ ପଢେଇବାକୁ ଆସିଥିଲେ? ଟିକେ କୁହନ୍ତୁ ହାଲେଲୁୟା। ହଁ, ଏବେ ମୁଁ ଅବ୍ରାହମର ରହସ୍ୟ କହୁଛି। ପାଠ ପଢା ପିଲାମାନେ, ପାଳକ ଆଜ୍ଞା ମାନେ ନୋଟ କରିବେ। ଅବ୍ରାହମ ଚାରିଟା ଅକ୍ଷରକୁ ନେଇକି ହେଇଛି ହିବ୍ରୁ ଭାଷାର। ଅ କହିଲେ ପ୍ରଥମ ଅକ୍ଷର ଆଲେଫ, ଆଲେଫ କହିଲେ ଏକ। ସେକେଣ୍ଡ ଅକ୍ଷର କଣ? ଅ ପରେ କଣ ଅଛି ଭଉଣୀ? ଅ ପରେ କଣ ଅଛି? ହଁ, ଟିକେ ଇଆଡେ ଧ୍ୟାନ ଦିଅନ୍ତୁ। ଆପଣ ସବୁ କରିବେ, ୟୁତୁଖ ହେବେ ନା। ୟୁତୁଖ କହିଲେ, ଆଚ୍ଛା, ୟୁତୁଖ କିଏ ଜାଣିଛନ୍ତି? ୟୁତୁଖ କିଏ? ପାଉଲ ପ୍ରଚାର କରୁଥିଲେ। ପ୍ରଚାର କରୁ କରୁ ଉପର ବିଲ୍ଡିଂ ରୁ ଝରକା ପାଖରେ ଥିଲା ଜଣେ, ଭାରି ନିଦ ଲାଗିଲା ଉପରୁ। ହଁ, ୟୁତୁଖ ହେବେ ନାହିଁ। ଇଆଡ଼େ ଧ୍ୟାନ ଦିଅନ୍ତୁ। ଆଉ ଥରେ ମୁଁ କହୁଛି, ଅବ୍ରାହମ କୁହନ୍ତୁ। ଅ କହିଲେ ପ୍ରଥମ ଅକ୍ଷର ଏକ, ସେକେଣ୍ଡ ଅକ୍ଷର କଣ? ବ କହିଲେ ବେତ, ବେତ ହଉଛି ଦୁଇ। ଏକ ଆଉ ଦୁଇ ମିଶିଲେ କେତେ ହେଲା? ଆପା, ପିଲାମାନେ ବଢିଆ କହୁଛନ୍ତି। ଥରେ ମୁଁ ସୋନପୁର ଏକ୍ଜାମ ଦେବାକୁ ଯାଇଥିଲି, ଗୋଟେ ଆମର LLB ଲ ଏକ୍ଜାମ ଚାଲିଥିଲା। ସେ ସମୟରେ ଆମେ ଯୋଉଠି ଥିଲୁ, ଆମ ପଡ଼ିଶା ଘରେ ଗୋଟେ ଭଉଣୀ ତା ଭାଇକୁ ପାଠ ପଢଉଛି। ଗୋଟେ ସଂଖ୍ୟା ଯଦି ଏକ ହମା, ତା ପରବର୍ତ୍ତୀ ସଂଖ୍ୟା କେତେ ହମା ବୋଲି ପଢେଇଲା। ମୁଁ ଇଆଡ଼େ ଶୁଣୁଛି, ହମା କହିଲେ କଣ? ଗାଈ ରଡ଼ି କହିଲେ ହମା ବୋଲି ଆମେ ଜାଣୁ। ସେଟା ହମା କହିଲା ବେଳେ ଆମେ ଇଆଡ଼େ ବୁଝିପାରୁନୁ। ହବା କହିକି, ହବା କହିଥିଲେ ବି ମୁଁ ବୁଝି ନଥାନ୍ତି, ବାଇବଲର ହବା ବୋଲି ଭାବିଥାନ୍ତି। ଓକେ, ଚାଲନ୍ତୁ। ତ ଅ ଆଲେଫ ଏକ, ବ ବେତ ଦୁଇ, ମିଶେଇଲେ ତିନି। ତାପରେ ଅଛି ରାମ, ଯୋଉଟା କି ର। ର ହଉଛି ରେସ୍। ରେସ୍ ହଉଛି ହିବ୍ରୁର 20 ନମ୍ବର ଅକ୍ଷର, କିନ୍ତୁ ତାକୁ ତାର ଦୁଇଟା ଭ୍ୟାଲୁ ଅଛି, ଗୋଟେ ଷ୍ଟାଣ୍ଡାର୍ଡ ଆଉ ଗୋଟେ ଅର୍ଡିନାରୀ। ଷ୍ଟାଣ୍ଡାର୍ଡ ଭ୍ୟାଲୁ ହଉଛି ତାର 200। କେବଳ ଏତିକି ମନେ ରଖନ୍ତୁ, 200। ର କହିଲେ 200। ଅ ବ ରା। ବର୍ତ୍ତମାନ କୁହନ୍ତୁ, କେତେ ହେଲା? 203। ଲାଷ୍ଟ ଅକ୍ଷର ହଉଛି ମ। ମ ହଉଛି 40, ତାକୁ କୁହାଯାଏ ମେମ୍। ମେମ୍ ହଉଛି 40। ଆଉ ଥରେ କୁହନ୍ତୁ, ମେମ୍ କହିଲେ କେତେ? ମିଶାନ୍ତୁ, କେତେ ହେଲା? 200। ସମସ୍ତେ ଖୁସି ଅଛନ୍ତି ତ? 200। ପରମେଶ୍ୱର କହିଲେ, ଅବ୍ରାହମ, ତୋ ନାଁ ଚେଞ୍ଜ, ତୋ ନାଁ ବର୍ତ୍ତମାନ ଅବ୍ରାହମ।
ହାମ। ପସେଇଦେଲେ ହା। କଣ ପସେଇଦେଲେ? ହା। କହିଲେ କେତେ କହିଥିଲି? 5। 243ରେ 5 ମିଶେଇ ଦେଲେ ପ୍ରଭୁ, କେତେ ହେଇଗଲା? କୁହନ୍ତୁ, କୁହନ୍ତୁ, କେତେ ହେଲା? 200। କେତେଟା ମାନିବ? ଅବ୍ରାହମ ସବୁ ମାନିଥିଲା। ହାଲେଲୁୟା। ଟିକେ କରତାଳି ଦେବା କି? ଅବ୍ରାହମ ସବୁ ମାନିଥିଲା। ପରମେଶ୍ୱର କହିଲେ, ତୁ ଅବ୍ରାମ ନାହିଁ, ତୁ ଅବ୍ରାହମ ଅଟୁ। ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ ଅବ୍ରାହମ ହେବା ପାଇଁ ହେଲେ, ସବୁ ମାନିବା ପାଇଁ ହେଲେ ଆଉ ଜଣଙ୍କର ଆବଶ୍ୟକତା ଅଛି। ଆଦମ ପୂର୍ଣ୍ଣ ହେବା ପାଇଁ ହେଲେ ଆଉ ଜଣଙ୍କର ଆବଶ୍ୟକତା ଅଛି। ତା ଭିତରେ ଲୁଚିକି ଅଛି କିଏ? କୁହନ୍ତୁ, କୁହନ୍ତୁ, କିଏ? ହବା। ଆଦମ ସମ୍ପୂର୍ଣ୍ଣ ନୁହେଁ, ଆଦମ ପାଇଁ ମଧ୍ୟ ଜଣେ ଆବଶ୍ୟକ। କିଏ? ହବା। ତାହେଲେ ଅବ୍ରାହମ ପାଇଁ କିଏ ଆବଶ୍ୟକ? କାଇଁ ହାଗରା ହେଲେ ହବ ନାହିଁ, ସାରା ଏକା ଦରକାର। ସାରାର ନାଁ କଣ ଥିଲା? ସାରି। ଏ ଯୋଉ ରି କହିଲେ ୟୋଦ, ତାର ସଂଖ୍ୟା ହଉଛି 10। ତା ସଂଖ୍ୟା କେତେ? ସାରା ନଥିଲା, ସାରି ଥିଲା। ଯୋଉ ରି କହିଲେ ହିବ୍ରୁରେ ହଉଛି 10। ପରମେଶ୍ୱର କହିଲେ, ତୋ ନାଁ ଚେଞ୍ଜ, ଆଉ ତୁ ସାରି ନାହିଁ, ତୋର ସାରି ଇ ଯୋଉ 10 ଅଛି ନା, ସାରା କରିଦବା। ସେ ରା ଗଲେ ଆଉ ଥରେ ଉଚ୍ଚାରଣ ହେଲା ହା। ହା କହିଲେ କେତେ? ସାରିର 5 ନେଇଗଲେ, ଅବ୍ରାହମକୁ ଦେଇଦେଲେ। କାହାକୁ ଦେଇଦେଲେ? ସେ ଯୋଉ ଅବ୍ରାହମ 5 ପାଇଲା ନା, ଅବ୍ରାହା ପାଇଛି, ସେ ହାଟା କୋଉଠୁ ଆଇଛି? ସାରିରୁ ଆସିଛି। ହାଲେଲୁୟା। ସାରି କଣ ହେଲା? ସାରା ହେଲା। ତାର 5 ଆଣିକି ପ୍ରଭୁ ଇଆଡେ ଦେଇଦେଲେ, ଅବ୍ରାହମ କରିଦେଲେ ଅବ୍ରାହମ। ଅବ୍ରାହମ, ସାରା ବିନା ଅବ୍ରାହମ ନୁହେଁ। ହାଲେଲୁୟା। ସ୍ତ୍ରୀ ମାନଙ୍କ ବିନା ପୁରୁଷ ସମ୍ଭବ? ସ୍ତ୍ରୀକୁ ଖାଲି ଅଣଦେଖା କଲେ ହେବ କି? ସେ କଣ ପାଦ ତଳେ ଅଛି? ସିଏ ତ କୋଉଠି ଅଛି? ପଞ୍ଜରାରେ ଅଛି। କୋଉଠି ଅଛି? ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ ମସ୍ତକ କିଏ? ତାର ସ୍ୱାମୀ। ଆମେ ଆଗକୁ ଦେଖିବା, ତାର ସ୍ୱାମୀ। ସାରା ଯେତେବେଳେ ଅବ୍ରାହମକୁ ଦେଖିଲେ, ସେ ଓଢ଼ଣା ଦେଇକି ତାଙ୍କୁ ସମ୍ଭ୍ରମ କଲେ। Praise the Lord, hallelujah. ସାରା ସମ୍ଭ୍ରମ କଲେ, ସାରା ପ୍ରଶଂସା କଲେ ଅବ୍ରାହମଙ୍କର। କେତେ ବର୍ଷ ବୟସରେ ସେ ଛୁଆ ପାଇଲେ? ସାରାଙ୍କ ବୟସ 90। ତା ପୂର୍ବରୁ ଗୋଟେ ଘଟଣା ଘଟିଛି। ସାରା କଣ ଖାଲି ଅବ୍ରାହମର ବଶୀଭୂତା ଥିଲେ ନା ପରମେଶ୍ୱରଙ୍କର ବଶୀଭୂତା ଥିଲେ? ଆଚ୍ଛା, ସେ ତାଙ୍କ ସ୍ୱାମୀକୁ ମାନୁଥିଲେ ମାନେ ପରମେଶ୍ୱରଙ୍କୁ ମାନୁଥିବେ କି ନାହିଁ? Yes or no? ଥରେ ଆଦି ପୁସ୍ତକ 18 ଅଧ୍ୟାୟରେ ଲେଖାଯାଏ, ଅବ୍ରାହମଙ୍କ ପାଖକୁ ତିନି ଜଣ ଦୂତ ଆସିଲେ। କେତେ ଜଣ? ଦି ଜଣ ଦୂତ ଆଉ ଜଣେ ସଦାପ୍ରଭୁ। ନିଜେ ପ୍ରଭୁ ହେଇକି ଆସୁଛନ୍ତି। ତିନି ଜଣ ଆସିଲେ। କେତେବେଳେ ଆସିଲେ? କୁହନ୍ତୁ, କୁହନ୍ତୁ, କେତେବେଳେ ଆସିଲେ? କାଇଁ ପଢନ୍ତୁ 18 ଅଧ୍ୟାୟ 1 ପଦ। ହଁ, କେତେବେଳେ? ଟିକେ ଜୋରେ କୁହନ୍ତୁ, ଖରା। ଆଉ ଥରେ କୁହନ୍ତୁ, ଖରା। ଆଦମ ପାଖକୁ କେତେବେଳେ ଗଲେ? ସନ୍ଧ୍ୟାରେ ଗଲେ, ଥଣ୍ଡାରେ ଗଲେ। କିନ୍ତୁ ଅବ୍ରାହମ ପାଖକୁ କେତେବେଳେ ଗଲେ? ଆଚ୍ଛା, ଅବ୍ରାହମ ପାଖକୁ କାହିଁକି ଯାଇଥିଲେ କହିପାରିବେ? ଅବ୍ରାହମ ପାଖକୁ ଯାଇଥିଲେ, ତାର ପୁତୁରା ଲୋଟ କୋଉଠି ରହୁଥିଲେ? ସଦମ ଗମୋରା। ସଦାପ୍ରଭୁ ଆସିଥିଲେ କହିବା ପାଇଁ, ସଦମ ଗମୋରାକୁ ଆମେ ନଷ୍ଟ କରିବା ପାଇଁ ଆସୁଛୁ। କଣ କରିବା ପାଇଁ ଆସୁଛୁ? ହଁ, ଖରାର ଅର୍ଥ ପରମେଶ୍ୱର କ୍ଲେଶ ଦେବାକୁ ଆସୁଛନ୍ତି। ଖରା କାହାକୁ ସୂଚାଏ? କଷ୍ଟକୁ ସୂଚାଏ। ହାଲେଲୁୟା। କିନ୍ତୁ ଯେତେବେଳେ ଆଦମ ପାଖକୁ ଆଇଲେ, କେତେବେଳେ ଆସିଲେ? ହଁ, ଉଦ୍ଧାରର ସମୟ ଅଛି। ଥଣ୍ଡା ସମୟରେ ଆସିଲେ, ପରମେଶ୍ୱର କ୍ରୋଧରେ ଆସି ନାହାନ୍ତି। Praise the Lord. ବାଇବଲକୁ ପଢିଲା ବେଳକୁ ଗୋଟେ ଗୋଟେ ଅକ୍ଷରକୁ ଦେଖିବାକୁ ପଡିବ। ଏଇଟା ଖରାରେ ଆଇଲେ ବୋଲି ସଦାପ୍ରଭୁ ଲେଖା ହେଇଛି। ମାନେ ସଦାପ୍ରଭୁ ଆଉଛନ୍ତି ମାନେ ତା ପଛରେ କିଛି ନା କିଛି କାରଣ ଅଛି। Praise the Lord. Bible ଯଦି ଲେଖିଲା ଖରା, ତା ପଛରେ କାରଣ ଅଛି। ଆଚ୍ଛା, ଚାଲନ୍ତୁ, ଯେତେବେଳେ ଯାଇକି ପହଞ୍ଚିଲେ, ସେତେବେଳେ ଅବ୍ରାହମ ତାଙ୍କ ପାଇଁ ରୋଷେଇ ବାସର ବ୍ୟବସ୍ଥା କଲେ ଆଉ ସାରାଙ୍କୁ କହିଲେ, 60 କେଜିର ମଇଦା ରେଡି କରିଦିଅ। କେତେ କେଜି? ହଁ। ଆଚ୍ଛା, ଧରିନିଅନ୍ତୁ ଆପଣଙ୍କ ଘରକୁ ତିନି ଜଣ ଗେଷ୍ଟ ଆଇବେ, ଆପଣ 60 କେଜିର ଘରେ ଅଟା ମାଗିବେ, ଘର ଲୋକ କଣ କହିବେ? ଘର ଲୋକ କଣ କହିବେ କୁହନ୍ତୁ ତ? କିଛି କହିବେ ନାହିଁ? କହିବେ, କଣ କହିବେ କୁହନ୍ତୁ, କୁହନ୍ତୁ। Praise the Lord. କଣ କହିବେ? ତିନି ଜଣ ଆଇଛନ୍ତି, 60 କେଜି ମାଗୁଛ, କହିବେ ନା ନାଇଁ? ଆଚ୍ଛା, ଆପଣ ଯଦି ସାରା ଜାଗାରେ ଥିଲେ ଦେଖିବାକୁ ଆସିଥାନ୍ତେ କି ନାଇଁ, କିଏ କିଏ ଆସୁଛନ୍ତି ବୋଲି? ନା ଦେଖିବାକୁ ଯାଇନଥାନ୍ତେ? କିନ୍ତୁ ସାରା କୋଉଠି ଥିଲେ? ସାରା କୋଉଠି ଥିଲେ? କାଢ଼ନ୍ତୁ, 18 ଅଧ୍ୟାୟ ଖୋଲନ୍ତୁ। ସଦାପ୍ରଭୁ ପଚାରୁଛନ୍ତି, ସାରା କୋଉଠି? 9 ପଦ ପଢିଲେ ଭାଇ, କାହା ପାଖରେ ଅଛି 9 ପଦ?
ତହିଁ ଉତ୍ତାରୁ ସେମାନେ ତାହାଙ୍କୁ ପଚାରିଲେ, ତୁମ୍ଭର ଭାର୍ଯ୍ୟା ସାରା କେଉଁଠାରେ?
ସାରା କେଉଁଠାରେ? କିଏ ପଚାରୁଛନ୍ତି? ସେ ସଦାପ୍ରଭୁ ଯିଏ ଆଦମକୁ ପଚାରିଥିଲେ, ଆଦମ ତୁମ୍ଭେ କେଉଁଠାରେ? ସେ ପାପ କରିକି ଡିବିରି ପତ୍ର ପିନ୍ଧିକି ଲୁଚିକି ଥିଲା। Hallelujah, Praise the Lord. କିନ୍ତୁ ସାରା ଗୋଟେ ଭଲ ସ୍ତ୍ରୀ ଥିବାରୁ, ସ୍ୱାମୀର ବଶୀଭୂତ ଥିବାରୁ ସେ କୋଉଠି ଅଛି? ତାପରେ ପଢନ୍ତୁ।
ସେ କହିଲେ, ଦେଖନ୍ତୁ, ସେ ତମ୍ବୁରେ ଅଛନ୍ତି।
ସେ କୋଉଠି ଅଛନ୍ତି? ହଁ, ତମ୍ବୁ ଭିତରେ ଅଛନ୍ତି। ଘରେ ଗେଷ୍ଟ ଆସିଛନ୍ତି, କିନ୍ତୁ ସ୍ତ୍ରୀ ବାହାରକୁ ଯାଉନାହାନ୍ତି। ହାଲେଲୁୟା। ଇଏ ହଉଛି ବଶୀଭୂତାର ଗୁଣ। କାହାର ଗୁଣ? ସାରା ଆପଣା ସ୍ୱାମୀର ବଶୀଭୂତ। ଯଦି ସ୍ୱାମୀ ଡାକି ନାହାନ୍ତି, ତାହେଲେ ସ୍ତ୍ରୀଙ୍କର କର୍ତ୍ତବ୍ୟ ନାହିଁ ଆବୁଡା ପଡିବା ପାଇଁ। ଆପଣ ଦେଖିଛନ୍ତି ସେମିତି ଆବୁଡା ପଡିବା ସ୍ତ୍ରୀ ମାନଙ୍କୁ? ଦେଖିନାହାନ୍ତି? ତାହେଲେ ଆପଣ କି ସେଇଟା ନାଇଁ, ଯିଏ ହେଇଥିବ ସେ ଦେଖିପାରିବନି କାହାକୁ। ହାଲେଲୁୟା। କିଏ କିଏ ଅଛନ୍ତି କି ସେ ସ୍ୱାମୀ ଦି ପଦ କହିଲା ବେଳେ ଇଏ ବାହାରିକି ତା ସହିତ ମିଶେଇକି ଚାରି ପଦ କହିବ? ପଡ଼ିଶା ଘର ଲୋକ ସହିତ ଝଗଡା ହେଲା ବେଳକୁ ଇଏ ଦୁଇ ପଦ କହିଲା ବେଳକୁ ସେ ଚାରି ପଦ ପାଇଁ ରେଡି ହେଇକି ଥିବ। ଦେଖିଛନ୍ତି? ମୁଁ ତ ଦେଖିଛି। ଆମ ଅଞ୍ଚଳରେ ଗୋଟେ ପାଳକ ଆଜ୍ଞା ଅଛନ୍ତି, ତାଙ୍କ ସହଧର୍ମିଣୀ। ପାଳକ ଆଜ୍ଞାଙ୍କର ପାଟି ଫିଟିବ ନାହିଁ। ତାଙ୍କ ମିସେସଙ୍କ ଆଗରେ, ଦିଦିଙ୍କ ଆଗରେ, ତମେ କି ବାକ୍ୟ ଜାଣିଛ, ଏ ବସ, ଦେଖ ମୁଁ ଶୁଣଉଛି। ପଡ଼ିଶା ଘର ଲୋକ ସହିତ ସିଏ ଷ୍ଟାର୍ଟ ହବ ଇଂଲିଶରେ, ସରିବ ଯାଇକି ସଂସ୍କୃତରେ। ସାରାଙ୍କୁ ଦେଖନ୍ତୁ, ଇଏ ହଉଛି ବଶୀଭୂତା ସ୍ତ୍ରୀ। ହାଲେଲୁୟା। ଯେମିତି ମରିୟମ କହିଲେ, ମୁଁ କୌଣସି ପୁରୁଷକୁ ଜାଣେ ନାହିଁ, ମୁଁ ପ୍ରଭୁଙ୍କର ଦାସୀ, ପରମେଶ୍ୱର ମୋ ପ୍ରତି ଯାହା ବି କରନ୍ତୁ, ଲୋକେ ମତେ ଯେତେ ନିନ୍ଦା କରନ୍ତୁ। ଆଜି କଣ ମରିୟମ ପରି ଅନ୍ୟମାନେ କହିପାରୁଛନ୍ତି? ପରମେଶ୍ୱରଙ୍କ ସେବା ପାଇଁ କଣ ସେ ମନ ଅଛି? ପରମେଶ୍ୱରଙ୍କୁ ଧରିବା ପାଇଁ ଆଜି ଲୋକେ ଲଜ୍ଜା ବୋଧ କରନ୍ତି। ବାଇବେଲ ଧରିକି ଯିବାକୁ ଲାଜ ଲାଗୁଛି ବେଳେ ବେଳେ। କିଏ କିଏ ଯଦି ଯାଇଥିବେ ଟାଉନରେ, କିଏ କିଏ ଲୋକ ଦେଖୁଥିବେ, ବାଇବେଲକୁ ଟିକେ ସାଇଡ କରିକି ଭଲରେ ଘୁଡ଼ାଘୁଡ଼ି କରିକି। ମରିୟମକୁ ଦେଖନ୍ତୁ, ସେ ବାଇବେଲକୁ ନିଜ ସହିତ ଧରିକି ସେ ଚାଲିଲେ। ହାଲେଲୁୟା। ସେ ବାଇବଲ, ସେ ବାକ୍ୟ ତାଙ୍କ ଭିତରେ ରୋପିତ ହେଇଥିଲେ। Praise the Lord. ସାରାଙ୍କୁ ଦେଖନ୍ତୁ, ତମ୍ବୁ ଭିତରେ ଅଛନ୍ତି ଲଜ୍ଜା ସହକାରେ। ପରମେଶ୍ୱର ପଚାରିଲେ, ତୁମେ ଆସନ୍ତା ବର୍ଷ ଆସିଲା ବେଳକୁ ଗୋଟେ ପୁଅ ଦେଖିବ। ସାରା ହସିଲେ କି ନାଇଁ? କେମିତି ହସିଲେ? କେମିତି ହସିଲେ? କାଇଁ ପଢନ୍ତୁ, ପଢନ୍ତୁ ସେ ଲାଇନ। ତାପରେ ପରେ ଦେଖନ୍ତୁ ଥିବ ତଳକୁ। ସାରା କେମିତି ହସିଲେ? ହଁ।
ତହୁଁ ସେ କହିଲେ, ଏହି ଋତୁ ପୁନର୍ବାର ଉପସ୍ଥିତ ହେବା ସମୟରେ ଆମ୍ଭେ ଅବଶ୍ୟ ଫେରି ଆସିବା।
ସମୟରେ ଆଉ ଥରେ ଆସିବା।
ଦେଖ, ସେ ସମୟକୁ ତୁମ୍ଭ ଭାର୍ଯ୍ୟା ସାରାର କୋଳରେ ଗୋଟିଏ ପୁତ୍ର ଥିବ।
ତାପରେ?
ଏହି କଥା ସାରା ତମ୍ବୁ ଦ୍ୱାରରେ ତାଙ୍କ ପଛେ
ଦ୍ୱାର ପଛପଟେ ଥାଇ ଶୁଣିଲା।
ସେହି ସମୟରେ ଅବ୍ରାହମ ଓ ସାରା ବୃଦ୍ଧ ଓ ଗତ ବୟସ୍କ ଥିଲେ।
ଥିଲେ।
ପୁଣି ସାରାଙ୍କର ସ୍ତ୍ରୀ ଧର୍ମ ନିବୃତ୍ତ ହୋଇଥିଲା।
ହଁ, ତାପରେ?
ଏ ନିମନ୍ତେ ସାରା ହସି ମନେ ମନେ କହିଲେ।
ହସି ମନେ ମନେ କହିଲେ। ଏବେ ମତେ କୁହନ୍ତୁ, ହସିବାଟା ମନରେ ଥିଲା ନା କହିବାଟା ମନରେ ଥିଲା? ତାହେଲେ ହସିବାଟା ପାଟି ଫିଟେଇକି ହସିଥିବେ ନାଇଁ? କହିବାଟା ସିନା ମନେ ମନେ ଯେ ମୋର ସ୍ୱାମୀ ତ ବୁଢା, ମୁଁ ତ ବୁଢୀ, ମୁଁ ପିଲା କେମିତି ପାଇବି? ହାଲେଲୁୟା। ସେ କେମିତି ହସିଥିବ, ମନେ ମନେ ନା ପାଟି କରିକି? ଦୁଇଟା ଯାକ ମନେ ମନେ। ହସିଲା ବି ମନେ ମନେ, କହିଲା ବି। କିଏ ଶୁଣିଲେ? ଆଉ ଟିକେ ଜୋରେ କୁହନ୍ତୁ, କିଏ ଶୁଣିଲେ? ଆଉ ଥରେ କୁହନ୍ତୁ, କିଏ ଶୁଣିଲେ? ଆପଣ ମାନେ ଚିତ୍କାର କରିକି କହିବା ଅପେକ୍ଷା ମନରେ କୁହନ୍ତୁ, ପରମେଶ୍ୱର ତାହା ଶୁଣନ୍ତି। Praise the Lord. Hallelujah. ସାରା ସେ କଣ ଥିଲେ? ସେ ତାଙ୍କ ସ୍ୱାମୀଙ୍କର ବଶୀଭୂତା ଥିଲେ। ହାଲେଲୁୟା। ସେ ସ୍ୱାମୀଙ୍କ ବଶୀଭୂତା ହେବାରୁ ସେ ପରମେଶ୍ୱରଙ୍କର ମଧ୍ୟ। ଯିଏ ଯିଏ ସ୍ୱାମୀ ମାନଙ୍କୁ ଚାବିକାଠି ପକେଇକି ରଖୁଛନ୍ତି, ଏବେ କୁହନ୍ତୁ, ସେମାନେ ଈଶ୍ୱରଙ୍କ ବଶୀଭୂତା କି? ଏଫିସୀୟ 5 ଅଧ୍ୟାୟ 21 ତଳକୁ ଲେଖାଗଲା, କଣ ଲେଖାଗଲା? ହେ ସ୍ତ୍ରୀ ମାନେ, ଯେପରି ଆପଣ ମାନେ ଈଶ୍ୱରଙ୍କର ବଶୀଭୂତା, ସେପରି ଆପଣ ଆପଣ ସ୍ୱାମୀଙ୍କର। ନାଇଁ ଯେ ଆଜ୍ଞା, ପ୍ରଭୁଙ୍କର ସିନା ବଶୀଭୂତା ହେବୁ, ଏଇ ଲୋକଟା ସବୁବେଳେ ମତେ ହଇରାଣ କରୁଛି, ଲୁଗା କିଣିଦେ ବୋଲେ ପଇସା ନାହିଁ କହୁଛି, ଆର କାହିଁକି ଆମେ ବଶୀଭୂତା ହେବୁ? ବେଳେ ବେଳେ ମନ ଭିତରେ ଆସୁଛି ନା ନାଇଁ? ଯୁବା ଝିଅ ମାନେ କହିବେ, ସାର୍, ଆମେ ତ ସେତିକି ଯାଇନୁ ନା। ହାଲେଲୁୟା। ଯିବା ପୂର୍ବରୁ ପରମେଶ୍ୱର କହୁଛନ୍ତି, ଆମେ କଣ ହେବାର ଅଛି? ବଶୀଭୂତା ହେବାର ଅଛି। କାହାର? ସ୍ୱାମୀର। ତାହେଲେ ଜଣା ପଡିବ ଯେ ତୁମେ କାହାର ବଶୀଭୂତା? ପରମେଶ୍ୱରଙ୍କର। Praise the Lord. ସାରା ଯଦି ଥିବ ତା ଦେଖନ୍ତୁ, ଯେତେବେଳେ ଆମେ ଦେଖୁଥିଲେ ମାରିୟମ ଥିଲେ, ତାଙ୍କ ଏଗେନଷ୍ଟରେ ଆମେ ଦେଖିଲେ ହବା ବି ଥିଲେ। ସେମିତି ଯେତେବେଳେ ସାରାଙ୍କୁ ଦେଖୁଛେ, ତାର ବି ବିପରୀତରେ ଜଣେ ଅଛି। କିଏ ସିଏ? କୁହନ୍ତୁ, କୁହନ୍ତୁ, କିଏ? ହାଗରା। କିଏ ଅଛି? ଆଚ୍ଛା, ସାରା ଥିଲେ ହାଗରା ଥିବ। ହାନ୍ନା, ସାମୁଏଲର ମା ହାନ୍ନା ଥିଲେ କିଏ ଥିବ? ପନିନା ଥିବ। ପ୍ରକାଶିତ 12 ଅଧ୍ୟାୟର ସ୍ତ୍ରୀ ଥିଲେ ପ୍ରକାଶିତ 17 ଅଧ୍ୟାୟର ବି ସ୍ତ୍ରୀ ଥିବ। ହାଲେଲୁୟା। ଯଦି ଈଶ୍ୱରଙ୍କର ମଣ୍ଡଳୀ ଅଛି, ତାହେଲେ ଜଗତର ମଣ୍ଡଳୀ ବି ଥିବ। Praise the Lord. ତ ହାଗାରା ସେ କଣ କଲା? ହାଗାରା ଭଲ ନା ଖରାପ, ଆପଣ କୁହନ୍ତୁ ତ ମତେ। ହାଗାରାକୁ କେତେ ଜଣ ଜାଣିଛନ୍ତି? ହାଗାରା ଭଲ ନା ଖରାପ? ନାଇଁ, କେହି ବି ଜାଣିନାହାନ୍ତି। ହାଗାରା ଭଲ କି ନାଇଁ? ଡାଉଟ ଅଛି ଆଜ୍ଞା? ଆଚ୍ଛା, ହାଗାରା ସେ ବିତାଡ଼ିତ ହେବା ପୂର୍ବରୁ କେତେ ବର୍ଷ ଅବ୍ରାହମଙ୍କ ସହିତ ଥିଲା? ସେ ପ୍ରାୟ 10 ବର୍ଷ ଦାସୀ ଭାବରେ ଥିଲା। ତାଙ୍କୁ ବିବାହ କରିକି, ଦାସୀ ରୂପରେ ଆଉ ବିବାହ କରିକି 30 ବର୍ଷରୁ ଅଧିକ ସମୟ ସେ ତାଙ୍କ ପାଖରେ ରହିଛି। କାହା ପାଖରେ? ଅବ୍ରାହମଙ୍କ ପାଖରେ। ସେ କାହାର ଦାସୀ? ଅବ୍ରାହମର ଦାସୀ ନା ସାରାଙ୍କ ଦାସୀ? ନା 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 ନା, ସାରାଙ୍କ ଦାସୀ। କାହା ଦାସୀ? ସାରାଙ୍କ ସହିତ ସେ 30 ବର୍ଷ ରହିଛି। କୌଣସି ଦିନ ତ ସାରା କମ୍ପ୍ଲେନ କରିନାହାନ୍ତି, ଅଭିଯୋଗ କରିନାହାନ୍ତି ଯେ ତୁ ଖରାପ। ତାଠୁ ପିଲା ହଉ ଚାହୁଁଥିଲେ, ତାର ଅର୍ଥ ସାରା ପସନ୍ଦ କରୁଥିଲେ ହାଗରାକୁ। କିନ୍ତୁ ଗୋଟେ ସମୟ ଆସିଲା, ଯୋଉ ସମୟରେ କି ସାରାଙ୍କର ପିଲା ହୋଇଛି, ପୁଅ ହେଇଛି। ଆଉ ସେ ଛୁଆ ଯେତେବେଳେ ଧୀରେ ଧୀରେ ବଡ ହେଉଛି, କଣ ହଉଛି? ବଡ ହେଉଛି, ସେଇ ସମୟରେ ହାଗରାର ପୁଅ ଇସ୍ମାଏଲ, କିଏ ସେ ସାରାକୁ ଟିକେ ପରିହାସ କରୁଛି। କଣ କରୁଛି? ବୁଢୀ ବୟସରେ ପିଲା ହେଇଛି, ବୁଢୀ ବୟସରେ। ସାରା ଏତେ ସୁନ୍ଦରୀ ଥିଲେ, ଯେତେବେଳେ ଆପଣମାନଙ୍କର ବାଇବେଲ ବାହାରେ ମଧ୍ୟ ଅନେକ ଯିହୁଦୀ ଶାସ୍ତ୍ର ଅଛି। ସେ ଯିହୁଦୀ ଶାସ୍ତ୍ର ଗୁଡ଼ିକ ଆପଣମାନେ ଧ୍ୟାନ କଲେ ଆହୁରି ତା ଭିତରେ ଥିବା ରହସ୍ୟକୁ ପାଇବେ। ଯେମିତି କି ଜାସେର ପୁସ୍ତକ ପଢିଲା ସମୟରେ ମୁଁ ଦେଖୁଥିଲି ଯେ ସାରାଙ୍କ ଏତେ ମାତ୍ରାରେ ଦୁଗ୍ଧ ତାଙ୍କ ଦ୍ୱାରା ଉତ୍ପାଦିତ ହଉଥିଲା, ଅନ୍ୟ ପାର୍ଶ୍ୱର ପିଲାମାନେ ମଧ୍ୟ ତାଙ୍କ ନିକଟକୁ ପଳେଇ ଆସୁଥିଲେ। ଅନ୍ୟ ପିଲାମାନଙ୍କୁ ନେଇକି ସାରାଙ୍କ ପାଖରେ ଛାଡି ଦିଆଯାଉଥିଲା। ସାରା ସମସ୍ତଙ୍କୁ ସ୍ନେହ କରୁଥିଲେ। ଇସ୍ମାଏଲ ପ୍ରାୟ 17ରୁ 18 ବର୍ଷ ବୟସ ସମୟରେ ସେ ତାଙ୍କୁ ପରିହାସ କରୁଛି ସାରାଙ୍କୁ। ସେତେବେଳେ ସାରା କହିଲେ, ଏ ନା ଏ ପିଲା ନା ୟା ମା, କେହି ମଧ୍ୟ ଏଇ ଘରର ଅଧିକାରୀ ହେବେ ନାହିଁ, ଏମାନଙ୍କୁ ବାହାର କରି ଦିଆଯାଉ। ଅବ୍ରାହମକୁ କେମିତି ଲାଗିଥିବ? ଯୋଉମାନଙ୍କ ସହିତ 30 ବର୍ଷରୁ ଅଧିକ ସମୟ ରହିଛନ୍ତି, ସେମାନଙ୍କୁ କାଢିବା ପାଇଁ, ତାଙ୍କର ସେ ପୁଣି ସ୍ତ୍ରୀ, ସେ ପିଲା, ତାଙ୍କୁ କାଢିବା ପାଇଁ ଅବ୍ରାହମ ପରମେଶ୍ୱରଙ୍କୁ ପଚାରିଲେ। ଅବ୍ରାହମ କାହାକୁ ପଚାରିଲେ? ଯେ ସାରା ଯୋଉ କଥା କହୁଛନ୍ତି ଆଉ ହାଗାରକୁ ବାହାର କରିବା ପାଇଁ, ଏହା କଣ ମୋ ଦ୍ୱାରା ସମ୍ଭବ? ସଦାପ୍ରଭୁ କହିଲେ, ସାରା ଯାହା କହୁଛନ୍ତି ତୁମେ ତାହା କର। ହାଲେଲୁୟା, ପ୍ରେଜ ଦ ଲର୍ଡ। ମତେ କୁହନ୍ତୁ, ଏଠି ହାଗାରର ସମସ୍ୟା ଥିଲା ନା ତା ପୁଅର ସମସ୍ୟା ଥିଲା? କିନ୍ତୁ ପନିଶମେଣ୍ଟ କିଏ ପାଇଲେ? ଦୁଇ ଜଣ ଯାକ। ଅନେକ ସମୟରେ ମା ମାନେ ଧ୍ୟାନ ଦିଅନ୍ତୁ, ଅନେକ ସମୟରେ ଆମେ ପିଲାମାନଙ୍କ ଆଗରେ ନିଜକୁ ଏତେ ତଳକୁ କରିଦଉ, ଆମମାନଙ୍କ କଥା ସେମାନେ ମାନନ୍ତି ନାହିଁ। ପିଲାମାନେ ଏଠି ଅଛନ୍ତି ତ? କିଏ ଜବରଦସ୍ତ କରୁଛନ୍ତି ମା ମାନଙ୍କୁ, ଏଇଟା ହେଲେ ଏକା ହେବ? ଆମ ପିଲାମାନେ ଭଲ ପିଲାମାନେ ନାଇଁ କି? କିଏ କିଏ ଭାବୁଛନ୍ତି ନା ଆମେ ଇସ୍ମାଏଲ ନହୁଁ, ଆମେ ଇସାକ ପରି ଅଟୁ? ଟିକେ ହାତ ଉଠେଇ ଦିଅନ୍ତୁ। ଆମେ ଇସ୍ମାଏଲ ନହୁ, ଆମେ ଇସାକ ପରି ଅଟୁ। ବୁଝିପାରିଲେନି? ଆମେ ଆମ ବାପା ମାଙ୍କୁ କଷ୍ଟ ଦେବା ପରି ନୁହେଁ, ଆମେ ଈଶ୍ୱରଙ୍କ ପିଲା ଅଟୁ। କାହିଁ ହାତ ଉଠାନ୍ତୁ। ଦିଟା ପିଲା, ଅନ୍ୟମାନେ କଣ ସବୁ ଦୁଷ୍ଟ ଯାକ? ହାଲେଲୁୟା, ପ୍ରେଜ ଦ ଲର୍ଡ। ହାଗାରା ତା ପୁଅକୁ କିଛି ବି କହିଲା ନାହିଁ, ସେଥିପାଇଁ ସାରା ତାଙ୍କୁ ବାହାର କରିଦେଲେ। ତାର ଦାୟିତ୍ୱ ଥିଲା ତା ପୁଅକୁ ବୁଝେଇବା ପାଇଁ। ନିଜ ପିଲାମାନଙ୍କୁ ସଜାଡ଼ିବା ଦାୟିତ୍ୱ କାହାର? ମାଙ୍କର। ହାଗାରର ଦାୟିତ୍ୱ ଥିଲା, ସେ କହିବାର ଥିଲା ତା ପୁଅକୁ ଯେ ପୁଅ, ଇଏ ତୋର ମା ଅଟେ, ୟାକୁ ଅସମ୍ମାନ କରିବୁ। Hallelujah, praise the Lord. ଆଉ ହାଗାରା ଆଉ ସାରା ଏମାନେ ଦି ଜଣ ଦିଟା ନିୟମ ଅଟନ୍ତି। କଣ ଅଟନ୍ତି? ଟିକେ ସମସ୍ତେ କୁହନ୍ତୁ, ନିୟମ। ଆଉ ଟିକେ ଜୋରେ କୁହନ୍ତୁ, ନିୟମ। ଗାଲାତୀୟ ପୁସ୍ତକ 4 ଅଧ୍ୟାୟ ଟିକେ ଖୋଲନ୍ତୁ। ଗାଲାତୀ ତାର 4 ଅଧ୍ୟାୟ 24 ପଦ ଟିକେ ପଢନ୍ତୁ। ଗାଲାତୀ 4ର 24।
ଏହି ସମସ୍ତ କଥାର ରୂପକ ଅର୍ଥ ଅଛି।
ଦେଖନ୍ତୁ, ଆପଣମାନେ ବାଇବଲରେ ଯାହା ଯାହା ପଢୁଛନ୍ତି, ଯାହା ଯାହା ଶିଖୁଛନ୍ତି, ସେ ସବୁର ରୂପକ ଅର୍ଥ ଅଛି।
କାରଣ ଏହି ସ୍ତ୍ରୀମାନେ ଦୁଇଟି ନିୟମ ସ୍ୱରୂପ।
ଏଇ ଦିଟା ସ୍ତ୍ରୀ ଅର୍ଥାତ୍ ସାରା ଆଉ ହାଗାରା ଦିଟା ନିୟମ ଅଟନ୍ତି। ତାପରେ?
ଗୋଟିଏ ନିୟମ ସୀନୟ ପର୍ବତରୁ ଉତ୍ପନ୍ନ।
ଗୋଟେ ନିୟମ ମୋଶାଙ୍କ ଦ୍ୱାରା ସିନୟ ପର୍ବତରୁ ଆସିଛି।
ତାହା ଦାସତ୍ୱ ନିମନ୍ତେ ସନ୍ତାନ ପ୍ରସବକାରିଣୀ ହାଗାର ସେଥିର ନିଦର୍ଶନ।
ହାଗାରା ହଉଛି ସେ ମୋଶାଙ୍କର ନିୟମ। ତାପରେ?
ହାଗାର ଏହି ଶବ୍ଦ ଆରବରେ ସୀନୟ ପର୍ବତକୁ ବୁଝାଏ।
ତାପରେ?
ପୁଣି ତାହା ବର୍ତ୍ତମାନ ଯିରୂଶାଲମର ସମତୁଲ୍ୟ।
ହଁ, ତାପରେ?
କାରଣ ଏ ଆପଣା ସନ୍ତାନମାନଙ୍କ ସହିତ ଦାସତ୍ୱରେ ରହିଅଛି।
କିନ୍ତୁ, କିନ୍ତୁରୁ ପଢନ୍ତୁ।
କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ
କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା,
ସ୍ୱାଧୀନା, ସେ ଆମ୍ଭମାନଙ୍କ ଜନନୀ।
ସେ ଆମ୍ଭମାନଙ୍କର ଜନନୀ। ହାଲେଲୁୟା। ଏ ଲାଇନ ପଢିକି ଏବେ ଗୋଟେ ନୂଆ ସଂସ୍ଥା ବାହାରିଛି। କି ସଂସ୍ଥା? ନୂଆ ସଂସ୍ଥା। ତାକୁ କୁହାଯାଉଛି ମାତା ଯିରୂଶାଲମ। କଣ? ଅର୍ଥ ନ ବୁଝିଲେ ଅନର୍ଥ ହୁଏ। ଆଉ ଥରେ କୁହନ୍ତୁ, ଅର୍ଥ ନ ବୁଝିଲେ ଅନର୍ଥ ହୁଏ। ଆଚ୍ଛା, ଆମେ ବ୍ୟବସ୍ଥାର ଅଧୀନ ନା ଅଧୀନ ନହୁଁ? ଆମେ ବ୍ୟବସ୍ଥା ଅଣ୍ଡରରେ ଅଛୁ ନା ନାହିଁ? ଆଜ୍ଞା, ଆମେ ବ୍ୟବସ୍ଥାରେ ଅଛୁ ନା ନାହିଁ? ଅଛୁ। ଆମେ ଛେଳି ବଳି ପକଉଛୁ, କୁକୁଡ଼ା ବଳି ପକଉଛୁ। ଆମେ ବ୍ୟବସ୍ଥାରେ ଅଛୁ ନା ନାହୁଁ? ନାହୁଁ। ବ୍ୟବସ୍ଥାରେ ରହିବା କଥା କି ନାହିଁ ଆଜ୍ଞା?
Yes or no? ବ୍ୟବସ୍ଥାରେ ରହିବା କଥା ନା ନାହିଁ? ରହିବା କଥା। କିନ୍ତୁ ଆମର ବ୍ୟବସ୍ଥା ମୋଶାଙ୍କ ବ୍ୟବସ୍ଥା ନୁହେଁ, ଆମର ବ୍ୟବସ୍ଥା ପ୍ରତିଜ୍ଞାର ବ୍ୟବସ୍ଥା ଅଟେ। ଟିକେ କରତାଳ ଦେବା କି? ଆମେ କାହାର ବ୍ୟବସ୍ଥା ଅଟୁ? ପ୍ରତିଜ୍ଞାର। ହାଲେଲୁୟା। ଆମେ ସ୍ୱର୍ଗୀୟ ଅଟୁ। ଯିଏ କୁକୁଡ଼ା ବଳି ପକଉଛି, ଯିଏ ଛେଳି ବଳି ପକଉଛି, ସିଏ ଜଗତର ଅଟେ। କୋଉଠିର ଅଟେ? ସେମାନେ କୋଉ ବ୍ୟବସ୍ଥାରେ ଅଛନ୍ତି? ଜଗତ ବ୍ୟବସ୍ଥାରେ ଅଛନ୍ତି। ଆମେ କାହାର ବ୍ୟବସ୍ଥାରେ ଅଛୁ? ସ୍ୱର୍ଗୀୟ ବ୍ୟବସ୍ଥାରେ ଅଛୁ। ହାଲେଲୁୟା। ଇଏ ଯୋଉ ସାରାଙ୍କ ଘର ଥିଲା ନା, ଶୁଣୁଛନ୍ତି ସମସ୍ତେ? କାହା ଘର? ଆଉ ଥରେ କୁହନ୍ତୁ, କାହା ଘର? ମା ମାନେ ହାଲିଆ ହେଲେଣି କି? ଭୋକ ଲାଗିଲାଣି? ସତ କଥା କୁହନ୍ତୁ। ବର୍ତ୍ତମାନ 3ଟା 13। ଭୋକ ବଢୁଛି? ବନ୍ଦ କରିବା? ବନ୍ଦ କରିବା ନାହିଁ। ଭୋକ ବି ବଢୁଛି, ହଁ କହୁଛନ୍ତି, ପୁଣି ନାଇଁ ବି କହୁଛନ୍ତି। ଓକେ, ବନ୍ଦ କରିବା। ଓକେ, ଠିକ। ଟିକେ ଆମେ ଧ୍ୟାନ ଦେବା। ହାଲେଲୁୟା, ପ୍ରେଜ ଦ ଲର୍ଡ। ସାରାଙ୍କ ତମ୍ବୁରେ ତିନି ପ୍ରକାରର ଆଶୀର୍ବାଦ ଥିଲା, ମନେ ରଖିଥାନ୍ତୁ। ସାରାଙ୍କ ତମ୍ବୁରେ ତିନି ପ୍ରକାର ଆଶୀର୍ବାଦ ଥିଲା। ଯିହୁଦୀ ମାନଙ୍କ ମାନିବା ଅନୁସାରେ ସାରାଙ୍କର ଘରେ ପ୍ରତି ଶୁକ୍ରବାର ଦିନ ଯେତେବେଳେ ସେମାନେ ଦୀପ ଲଗାଉଥିଲେ, ସେ ଦୀପ ଆଉ ଗୋଟେ ଶୁକ୍ରବାର ପର୍ଯ୍ୟନ୍ତ ଲିଭୁନଥିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ତାର କାରଣ କଣ? ତାର କାରଣ ସଦାପ୍ରଭୁଙ୍କର ମେଘ। ଆମେ ପ୍ରଥମରେ ପଢିଲେ ନା, ସଦାପ୍ରଭୁଙ୍କ ମେଘ କୋଉଠିକୁ ଓହ୍ଲାଉଥିଲା? ସିନ୍ଧୁକ ଉପରକୁ ଓହ୍ଲାଉଥିଲା, ସେ ମନ୍ଦିର ଉପରକୁ ଓହ୍ଲାଉଥିଲା। ତ ସାରା ହଉଛନ୍ତି ମଣ୍ଡଳୀ। Praise the Lord, hallelujah. ସାରାଙ୍କ ଘରେ କେବେ ଦୀପ ଲିଭୁ ନଥିଲା। Praise the Lord. ଆପଣମାନେ ହଉଛନ୍ତି ସାରା ରୂପୀ ତମ୍ବୁ। ଆପଣମାନେ ହଉଛନ୍ତି ସାରାଙ୍କର ଘର। ଆପଣଙ୍କ ଭିତରେ ଈଶ୍ୱରଙ୍କ ବାକ୍ୟ କେବେ ମଧ୍ୟ ଲିଭିବ ନାହିଁ। ଟିକେ ଆମେ କହିବା କି ହାଲେଲୁୟା? ସାରାଙ୍କ ଘରେ ଦୀପ ଲିଭୁ ନଥିଲା ଆଉ ସବୁବେଳେ ମେଘର ସ୍ତମ୍ଭ ତାଙ୍କ ଉପରେ ରହୁଥିଲା। Praise the Lord, hallelujah. ଯଦି ଆପଣ ସ୍ୱାମୀଙ୍କର ବଶୀଭୂତା ହେବେ, ଈଶ୍ୱରଙ୍କ ବଶୀଭୂତା ହେବେ, ଆପଣଙ୍କ ଘରେ ସବୁବେଳେ ଆଲୋକ ରହିବ। ଲାଇଟ୍ କଥା କହୁନି, କରେଣ୍ଟ କଥା କହୁନି, ମହମବତୀ କଥା କହୁନି, ଜ୍ଞାନର ପରମେଶ୍ୱରଙ୍କର ଆତ୍ମାର ଦୀପ ସବୁବେଳେ ରହିବ। Praise the Lord. ଆଉ ସବୁବେଳେ ଈଶ୍ୱରଙ୍କର ମେଘ ରହିବ। କଣ ରହିବ? କେତେଟା ବିଷୟ ରହିଲା? ଦୀପ ରହିଲା, ମେଘ ରହିଲା, ଆଉ କଣ ଅଛି? ମୁଁ ତିନିଟା କହିଲି ନା, ଆଉ ଗୋଟେ ଅଛି। ଅବ୍ରାହମ ମାଗିଥିଲା। କଣ ମାଗିଥିଲା? ଅବ୍ରାହମ ମାଗିଥିଲା, କଣ ମାଗିଥିଲା କୁହନ୍ତୁ, କୁହନ୍ତୁ। ଅବ୍ରାହମ ଯାଇକି ସାରାଙ୍କୁ ମାଗିଲେ ନା ଦିଅ ବୋଲିକିରି? କଣ ଯାଇକି ମାଗିଥିଲେ? ବୁଝିପାରିଲେନି? ତିନି ଜଣ ଦୂତ ଆସିଲେ। ଅବ୍ରାହମ ଯାଇକି ସାରାଙ୍କୁ କଣ ମାଗିଲେ? କହୁନାହାନ୍ତି ତ। ମଇଦା ମାଗିଲେ। କଣ ମାଗିଲେ? ହଁ, ତାଙ୍କର କୁଆଡେ ଚାଙ୍ଗୁଡି ମଇଦା ଧନ୍ୟ, ସେ ଘରୁ ମଇଦା ସରୁ। ହାଲେଲୁୟା। ଯଦି ଆପଣ ପରମେଶ୍ୱରଙ୍କର ବଶୀଭୂତା ହେବେ, ଆପଣଙ୍କ ପିଲାମାନେ ପ୍ରଦୀପ ପରି ହେବେ। କାହା ପରି ହେବେ? ଆପଣଙ୍କ ଘରେ ପରମେଶ୍ୱରଙ୍କର ମହିମା ରହିବ, ଆଶୀର୍ବାଦ ରହିବ, ଆପଣଙ୍କର ଅଭାବ ହେବ ନାହିଁ। ଆମେ ଟିକେ କରତାଳ ଦେବା କି? ହାଲେଲୁୟା।